ଭିଡ଼, ପ୍ରବଳ ଭିଡ଼। ଭିଡ଼ ଭିତରେ ଚାପି ହେଇଗଲୁ।
କେତେବେଳୁ ଆସିଲେଣି, କେମିତି ଛିଡ଼ା?
ଆସିଲୁଣୁ, ସକାଳ 7ଟାରୁ ଆସିଲୁଣୁ।
ଆଗେ ଯାକେ କେମିତି ଆସିଲେ?
ସେ ପୋଲିସ ବାବୁ ଜଣେ ଛାଡ଼ିଦେଲେ, କହିଲେ କି ଲେଡିଜ୍ କି ଛାଡ଼ିଦିଅ ଏପଟକୁ, ଭିତର ପଟକୁ ଛାଡ଼ି। ବହୁତ ଭିଡ଼ ହେଇଛି,
ଚାପି ହେଇଗଲେ?
ଚାପି ହେଇଗଲି ଭିତରେ, ଭିଡ଼ ଭିତରେ। ମୋତେ ପୋଲିସ ବାବୁ ଜଣେ ସହାୟତା କଲେ, କହିଲେ ସେପଟକୁ ତାଙ୍କୁ ନେଇଯାଅ, ସେ ନିଶ୍ୱାସ ରୁନ୍ଧି ହେଇଯିବ ବୋଲି ପୋଲିସ ବାବୁ ଜଣେ ଛାଡ଼ିଦେଲେ। ଅଣନିଶ୍ୱାସ ହେଇଗଲି। ଛାତି ଏବେ ବି ଧକ ଧକ କରୁଛି, ମାନେ ବହୁତ କଷ୍ଟ ଲାଗୁଛି। ପୁଅଟା ଅଛି ସେ ମୁହଁରେ, ଆସିଲେ ହେରି ମୁଁ ପଳେଇବି। ସେ ମୁହଁରେ ଅଛି ଟିକେ।
ଭିଡ଼ ଭିତରେ ଚାପି ହେଇଯାଇଛନ୍ତି?
ଚାପି ମୁହଁରେ ଅଛି ଯେ ଛାଡ଼ି ଦଉନାହାନ୍ତି ତାକୁ। ସେ MCA କରୁଛି, ବଡ଼ ପୁଅ ହେଇଗଲାଣି।
ମହାପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରିଦେଲେ?
ସମର୍ପଣ କରିଦେଇଛି, ପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛି, ପ୍ରଭୁ ମୋ ପୁଅକୁ କେମିତି ଆଣ ହରି, ମୁଁ ପଳେଇବି।
ଦର୍ଶନ କରିପାରିଲେ?
ଦର୍ଶନ କରିପାରିଲିନି ଯେ ପ୍ରଭୁଙ୍କର ଇଚ୍ଛା, ଯଦି ପ୍ରଭୁ ଚାହିଁବେ ମୋତେ ଦର୍ଶନ କରିବାକୁ ମିଳିବ, ଯଦି ପ୍ରଭୁ ନ ଚାହିଁବେ ମୁଁ ପଳେଇବି। ସେ ପ୍ରଭୁଙ୍କର ଇଚ୍ଛା, ମୋର କିଛି ନାହିଁ।